ସେମିଫାଇନାଲ ପାଇଁ କାଉଣ୍ଟଡାଉନ୍, ଆସନ୍ତାକାଲି ମହାଲଢ଼େଇ। 140 କୋଟି ଭାରତୀୟଙ୍କ ନଜରରେ ରହିଛି ଭାରତ ନ୍ୟୁଜିଲାଣ୍ଡର ସେମିଫାଇନାଲ ମ୍ୟାଚ୍। ମୁମ୍ବାଇର ୱାଙ୍ଖେଡ଼ରେ ମୁହାଁମୁହିଁ ଦୁଇ ପାୱାର ହାଉସ୍। 12 ବର୍ଷ ପରେ ପୁଣି ଟାଇଟେଲ୍ ଅପେକ୍ଷାରେ ମେନ୍ ଇନ୍ ବ୍ଲୁ। ମ୍ୟାଚ୍କୁ ନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। କ୍ରୀଡ଼ାପ୍ରେମୀ ଅନେକ ଉତ୍ସାହ ଉତ୍କଣ୍ଠା ସହ ଏହି ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। ରାଉଣ୍ଡ ରବିନରେ ଲଗାତାର 9ଟି ମ୍ୟାଚ୍ ଜିତି ଅପରାଜୟ ଥିବା ଟିମ୍ ଇଣ୍ଡିଆ ଧାରା ବଜାୟ ରଖି ଟାଇଟେଲ୍ ରାଉଣ୍ଡରେ ପ୍ରବେଶ କରିବା ପାଇଁ ଲକ୍ଷ୍ୟ ରଖିଛି। ସେପଟେ ପୁଣି ଥରେ ଭାରତକୁ ସେମିଫାଇନାଲରେ ହରାଇ କ୍ରମାଗତ ଦ୍ୱିତୀୟ ଥର ବିଶ୍ୱକପ୍ ଫାଇନାଲ ପାଇଁ ଅଣ୍ଟା ଭିଡ଼ିଛି କିୱି ଟିମ୍। 2019ରେ ମାଞ୍ଚେଷ୍ଟରରେ ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ମହେନ୍ଦ୍ର ସିଂ ଧୋନିଙ୍କ ସେହି ରନ୍ଆଉଟ୍ ଭାରତର ସବୁ ଆଶା ଶେଷ କରିଦେଇଥିଲା। ସେଇ ଦୁଃଖଦ ବିଦାୟ ଏବେ ବି ଭୁଲି ପାରିନାହାନ୍ତି ଭାରତୀୟ କ୍ରିକେଟ ପ୍ରେମୀ। କେବଳ ଭାରତୀୟ ନୁହେଁ, ନିଜେ ଧୋନି ମଧ୍ୟ ରନ୍ଆଉଟ୍ ପରେ ନିଜ ଭାବନାକୁ କାବୁ କରିପାରିନଥିଲେ। ଏବେ ପୁଣି ଥରେ ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି, କିନ୍ତୁ ଏଥର ଅଲଗା ପରିବେଶ। ଦୃଢ଼ ମନୋବଳ ସହ ମଇଦାନକୁ ଓହ୍ଲାଇବ ଭାରତ, କାରଣ ସବୁ ବିଭାଗରେ 100% ପ୍ରଦର୍ଶନ କରିଛି ଭାରତ। ସବୁଯାକ ମ୍ୟାଚ୍କୁ ଏକତରଫା ଭାବେ ଜିତିଛି ଭାରତ, କିନ୍ତୁ ସେମିଫାଇନାଲ ଚାପକୁ ଭାରତ କିଭଳି ସାମ୍ନା କରୁଛି ତା ଉପରେ ସମସ୍ତଙ୍କର ନଜର। ଚଳିତ ବିଶ୍ୱକପ୍ରେ ଭାରତର ଶ୍ରେଷ୍ଠ 5 ବ୍ୟାଟର ଜବରଦସ୍ତ ଫର୍ମରେ ଅଛନ୍ତି। ଅଧିନାୟକ ରୋହିତ ଶର୍ମା ଭାରତକୁ ପ୍ରତି ମ୍ୟାଚ୍ରେ ଭଲ ଷ୍ଟାର୍ଟ ଦେଉଛନ୍ତି। ମିଡିଲ୍ ଅର୍ଡରରେ ବିରାଟ କୋହଲି, ଶ୍ରେୟସ ଆୟାର, ଲୋକେଶ ରାହୁଲ ମଧ୍ୟ ବ୍ୟାଟ୍ରୁ ଭଲ ରନ୍ ମଧ୍ୟ ଆସୁଛି। ବୋଲିଂ ବିଭାଗରେ ମଧ୍ୟ ଭଲ ଦେଖିବା ପାଇଁ ମିଳିଛି। ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜକୁ ନେଇ ଗଠିତ ପେସ୍ ଶାଣିତ ବୋଲିଂ ମଧ୍ୟ କରୁଛନ୍ତି ଆଉ ବିପକ୍ଷ ଟିମ୍କୁ ନାକେଦମ କରୁଛନ୍ତି। ସେପଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଲଗାତାର 4ଟି ମ୍ୟାଚ୍ ଜିତିଥିବା ନ୍ୟୁଜିଲାଣ୍ଡ ପରବର୍ତ୍ତୀ 4ଟି ମ୍ୟାଚ୍ ହାରିଯାଇଥିଲା। ତେବେ ଶେଷ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲ ଟିକେଟ୍ କଟିଥିଲା ନ୍ୟୁଜ୍ ଏବଂ ସେମିରେ ଭଲ ପ୍ରଦର୍ଶନ କରିଛି। ଆସନ୍ତାକାଲିର ମ୍ୟାଚ୍ ମଧ୍ୟ ରହିଛି ଆଉ ଏ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାରା ଭାରତବାସୀ ଉତ୍କଣ୍ଠାର ସହିତ ଏ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି। ସେମିଫାଇନାଲ ନେଇ ମଧ୍ୟ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ଏବଂ କଥା ଆସୁଛି 19ର ପରାଜୟ ପ୍ରତିଶୋଧ 23ରେ ନେବ କି ଟିମ୍ ଇଣ୍ଡିଆ? ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ଭାରତ ନ୍ୟୁଜିଲାଣ୍ଡ ଭିତରେ କେତେଟି ମ୍ୟାଚ୍ ଖେଳାଯାଇଛି, ତାର ଫଳାଫଳ କ'ଣ ଆସିଛି। ସେମିରେ ସୁପର ଶୋ ଆସନ୍ତାକାଲି, 19ର ପରାଜୟ ଆଉ 23ରେ ପ୍ରତିଶୋଧର କଥା ଯେଉଁଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂ କରୁଛି ଏବଂ ସେଇ ଧୋନିଙ୍କ ରନ୍ଆଉଟ୍କୁ ନେଇ ମଧ୍ୟ ଯେଉଁ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, କାରଣ ଆସନ୍ତାକାଲିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇସାରିଛି। କିନ୍ତୁ ଭାରତର ପଲ୍ଲା ଭାରି ରହିଛି, କାରଣ 9ଟି ମ୍ୟାଚ୍ରେ 9-0 ଭାରତ ବିଜୟ ହାସଲ କରିଛି। ତେଣୁ ମନୋବଳ ଜୋଶ ପୁରା ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆର। କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ସେମିରେ ସୁପର ଶୋ ଯେଉଁ ରହିଛି, ଦିନିକିଆରେ ବିଶ୍ୱକପ୍ରେ ଭାରତ ଆଉ ନ୍ୟୁଜିଲାଣ୍ଡ ସାମ୍ନାସାମ୍ନି ହୋଇଛନ୍ତି 10ଟି ମ୍ୟାଚ୍, ତା ଭିତରୁ ଭାରତ 4ଟି ମ୍ୟାଚ୍ରେ ଜିତିଛି, ନ୍ୟୁଜିଲାଣ୍ଡ 5ଟି ମ୍ୟାଚ୍ରେ ବିନା ଫଳାଫଳରେ ଗୋଟିଏ ମ୍ୟାଚ୍। ଆଉ ଦିନିକିଆରେ ଭାରତ ବନାମ ଯଦି ଦେଖାଯାଏ ନ୍ୟୁଜିଲାଣ୍ଡ ମଧ୍ୟରେ 117ଟି ମ୍ୟାଚ୍ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଭାରତ 59ଟି ମ୍ୟାଚ୍ ଜିତିଥିଲା ବେଳେ ନ୍ୟୁଜିଲାଣ୍ଡ 50ଟି ମ୍ୟାଚ୍ ଜିତିଛି ଆଉ ଫଳାଫଳ 7ରେ ରହିଛି। ଏବଂ ଦିନିକିଆ ରେକର୍ଡ ଦୁଇ ଦେଶଙ୍କ ଭିତରେ ଖେଳାଯାଇଛି 117ଟି ମ୍ୟାଚ୍। ଆଉ ଏ 117ଟି ମ୍ୟାଚ୍କୁ ଯଦି ଭଲ ଭାବରେ ଆନାଲିସିସ୍ କରାଯାଏ, ଟିଟ୍ ବିଟ୍ ହିସାବରେ ନିଆଯାଏ, ଭାରତ ଭଲ ପ୍ରଦର୍ଶନ କରିଛି। ଭାରତ 59ଟି ମ୍ୟାଚ୍ରେ ବିଜୟ ହାସଲ କରିଛି, ନ୍ୟୁଜିଲାଣ୍ଡ 50ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। କିନ୍ତୁ ବିଶ୍ୱକପ୍ରେ ଯେଉଁ ଆମେ ମୁକାବିଲା ଦେଖୁଛୁ, ବିଶ୍ୱକପ୍ରେ 10ଟି ମ୍ୟାଚ୍ ଖେଳାଯାଇଛି, ଭାରତ 4ଟି ମ୍ୟାଚ୍ରେ ଜିତିଛି, ଅଧିକ ଗୋଟିଏ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଜିତିଛି। କିନ୍ତୁ ଗତ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଧରାଶାୟୀ ଭାରତ କରିଛି। ଆଉ ଦିନିକିଆ ରେକର୍ଡ ଯଦି ଆଇସିସିର ରେକର୍ଡକୁ ସାମ୍ନାକୁ ଅଣାଯାଏ, ତାହେଲେ ଉଭୟ ଦଳଙ୍କ ଭିତରେ 13ଟି ମ୍ୟାଚ୍ ଖେଳାଯାଇଛି, ନ୍ୟୁଜିଲାଣ୍ଡ 10ଟି ଏବଂ ଭାରତ 4ଟିରେ ଜିତିଛି। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ କିଏ କିଏ ଆସନ୍ତାକାଲିର ମ୍ୟାଚ୍ ଯାହାଙ୍କ ଉପରେ ପୁରା ନଜର ରହିବ, ଯେଉଁମାନେ ଟ୍ରମ୍ପ କାର୍ଡ଼ ସାଜିବେ, ଯେଉଁମାନେ କିଙ୍ଗ ମେକର ସାଜିବେ ଗତ ଆସନ୍ତାକାଲିର ମ୍ୟାଚ୍ ଉପରେ, ସେ ଚେହେରା ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆଣିବି। ଭାରତର ବୋଲର, ବ୍ୟାଟର ଏବଂ ନ୍ୟୁଜିଲାଣ୍ଡର ବ୍ୟାଟର, ତା ସହିତ ବୋଲର। ଭାରତର ରୋହିତ ଶର୍ମା, ଯିଏ ପ୍ରତ୍ୟେକ ଇନିଂସରେ ଦମଦାର, ଶାନଦାର ଆଉ ଭଲ ପ୍ରଦର୍ଶନ କରି ଆସୁଛନ୍ତି, ରୋହିତ ଶର୍ମାଙ୍କ ଉପରେ ନଜର ରହିବ। ମିଡିଲ୍ ଅର୍ଡର ଫାର୍ଷ୍ଟ ଡାଉନ୍ ଆସୁଥିବା ବିରାଟ କୋହଲି, ଯିଏ ପୁରା ମୋର୍ଚ୍ଚା ସମ୍ଭାଳୁଛନ୍ତି, ପ୍ରତିଟି ମ୍ୟାଚ୍ରେ ଦମଦାର ଇନିଂସ ଖେଳୁଛନ୍ତି। ଶୁଭମନ ଗିଲ୍ ମଧ୍ୟ ଓପନିଂର ଗୋଟିଏ ବଡ଼ ପ୍ଲାଟଫର୍ମ ସୃଷ୍ଟି କରୁଛନ୍ତି। ଶ୍ରେୟାସ ଆୟାର, ଯିଏ ମିଡିଲ୍ ଅର୍ଡରରେ ସମ୍ଭାଳୁଛନ୍ତି, ଲୋକେଶ ରାହୁଲ ମଧ୍ୟ ସମାନ କଥା। ଆଉ ବୋଲର ଭିତରେ ଯଦି ଦେଖାଯାଏ, ମହମ୍ମଦ ସାମି, ବୁମରା, ତା ସହିତ କୁଲଦୀପ ଯାଦବ, ସିରାଜ, ଯେଉଁମାନେ ଆସନ୍ତାକାଲିର ମ୍ୟାଚ୍ ଉପରେ ଟ୍ରମ୍ପ କାର୍ଡ ସାଜିପାରନ୍ତି। ନ୍ୟୁଜିଲାଣ୍ଡ ଯଦି କଥା କୁହାଯାଏ, ରଚିନ ରବୀନ୍ଦ୍ର ହାଏଷ୍ଟ ସ୍କୋରରେ ବର୍ତ୍ତମାନ ଅଛନ୍ତି, ଡେଭନ କନୱେ ମଧ୍ୟ ରହୁଛନ୍ତି, ତା ସହିତ କେନ୍ ୱିଲିୟମସନ୍ ମଧ୍ୟ କ୍ୟାପ୍ଟେନ୍, ଦମଦାର ଇନିଂସ ମଧ୍ୟ ଖେଳୁଛନ୍ତି। ଡାରିଏଲ ମିଚେଲ ମଧ୍ୟ ରହୁଛନ୍ତି, ମିଚେଲ ସାଣ୍ଟନର ରହୁଛନ୍ତି, ଆଉ ବୋଲ୍ଟ ମଧ୍ୟ ଘାତକ ଆଉ ଶାଣିତ ବୋଲିଂ ମଧ୍ୟ କରୁଛନ୍ତି। ଏବଂ କେନ୍ ୱିଲିୟମସନ୍, ରଚିନ ରବୀନ୍ଦ୍ର ଇଏ ହେଉଛନ୍ତି ଟ୍ରମ୍ପ କାର୍ଡ ସାଜୁଛନ୍ତି, କାରଣ ରଚିନ ରବୀନ୍ଦ୍ର ବର୍ତ୍ତମାନ ତୃତୀୟ ହାଏଷ୍ଟ ସ୍କୋରର ହିସାବରେ ରହୁଛନ୍ତି। ତେଣୁ ତାଙ୍କର ଭଲ ପ୍ରଦର୍ଶନ ରହୁଛି ପ୍ରତ୍ୟେକଟି ମ୍ୟାଚ୍ରେ, ତେଣୁ ତାଙ୍କ ଉପରେ ନଜର ରହିବ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବିଶ୍ୱକପ୍ର ଯେଉଁ 9ଟି ଲିଗ୍ ମ୍ୟାଚ୍ ଖେଳାଯାଇଛି, ସେଥିରେ ଭାରତୀୟମାନଙ୍କର କ'ଣ ପ୍ରଦର୍ଶନ ରହିଛି। କିଙ୍ଗ କୋହଲି 9ଟି ମ୍ୟାଚ୍ ଖେଳିଛନ୍ତି, 594 ରନ୍ କରିଛନ୍ତି, ହାରାହାରି 99.00 ରହିଛି ଏବଂ ହାଏଷ୍ଟ ସ୍କୋରର ବିଶ୍ୱକପ୍ର, ଚଳିତ ବିଶ୍ୱକପ୍ 2023ର ହାଏଷ୍ଟ ସ୍କୋରର ହେଉଛନ୍ତି ବିରାଟ କୋହଲି। ତାଙ୍କ ପରେ ରହିଛନ୍ତି ଦକ୍ଷିଣ ଆଫ୍ରିକାର ଡିକକ୍, 594 ରନ୍ କରିଛନ୍ତି ଏବଂ ଅନେକ ଶାନଦାର ଇନିଂସ ମଧ୍ୟ ଏଥିରେ ରହିଛି। ଏବଂ ଦ୍ୱିତୀୟରେ ଯଦି ହାଏଷ୍ଟ ସ୍କୋରର ଭାରତର ରହିଛନ୍ତି, ଆଉ ଚତୁର୍ଥ ରହିଛନ୍ତି ଏଇ ଯେଉଁ ଟପ୍ ସ୍କୋରର ଭିତରେ ରୋହିତ ଶର୍ମା, 503 ରନ୍ କରିଛନ୍ତି, 9ଟି ମ୍ୟାଚ୍ ଖେଳିଛନ୍ତି, ହାରାହାରି 55.88। ଓପନିଂ ପାର୍ଟନରସିପ୍ ଯେଉଁ କରୁଛନ୍ତି, ଗୋଟେ ବଡ଼ ପ୍ଲାଟଫର୍ମ ଯୋଗାଉଛନ୍ତି, ଆଉ ଯେଉଁ ପାୱାର ପ୍ଲେ ମ୍ୟାଚ୍ରେ ଭଲ ବ୍ୟାଟିଂ ମଧ୍ୟ କରୁଛନ୍ତି। ଆଉ ଶ୍ରେୟସ ଆୟାର ଗତ ମ୍ୟାଚ୍ରେ ମଧ୍ୟ ଦମଦାର ଇନିଂସ ଖେଳିଥିଲେ, 9 ମ୍ୟାଚ୍ ଖେଳିଛନ୍ତି, 421 ରନ୍ କରିଛନ୍ତି, ହାରାହାରି ମଧ୍ୟ 70.16 ରହିଛି। ଏବଂ ଗତ ନେଦରଲାଣ୍ଡ ସହିତ ମଧ୍ୟ ଭଲ ଇନିଂସ ଖେଳିଥିଲେ, ଶତକୀୟ ପାରି ମଧ୍ୟ ଖେଳିଥିଲେ। ଏବଂ ତାପରେ ଯଦି ଦେଖାଯାଏ, ବୁମରା, ଯିଏ ସିମର, ଯାହାଙ୍କର ଘାତକ ବୋଲିଂ, ଶାଣିତ ବୋଲିଂରେ ବିପକ୍ଷ ଟିମ୍ ଘାଇଲା ହେଉଛନ୍ତି, 9ଟି ମ୍ୟାଚ୍ ଖେଳିଛନ୍ତି, 17ଟି ୱିକେଟ୍ ନେଇଛନ୍ତି, ଶ୍ରେଷ୍ଠ ପ୍ରଦର୍ଶନ ରହିଛି, 39 ରନ୍ ଦେଇ 4ଟି ୱିକେଟ୍ ନେଇଛନ୍ତି ଜସପ୍ରୀତ ବୁମରା। ଏବଂ ଦ୍ୱିତୀୟରେ ଅଛନ୍ତି ମହମ୍ମଦ ସାମି, 5ଟି ମ୍ୟାଚ୍ ଖେଳିଛନ୍ତି, 16ଟି ୱିକେଟ୍ ନେଇଛନ୍ତି, ଶ୍ରେଷ୍ଠ ପ୍ରଦର୍ଶନ ରହିଛି, 18 ରନ୍ ଦେଇ 5ଟି ୱିକେଟ୍ ନେଇଛନ୍ତି। ଏବଂ ଯାହାଙ୍କ ଉପରେ ସବୁକିଛି ନଜର ହେଉଛି ଯେ ଇଏ ଶାଣିତ ବୋଲିଂ କରିବେ ବୋଲି ଯାହା ଆଶା କରାଯାଉଛି। ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 9ଟି ମ୍ୟାଚ୍ ଖେଳିଛନ୍ତି, 16ଟି ୱିକେଟ୍ ନେଇଛନ୍ତି, ତାଙ୍କର ସର୍ବଶ୍ରେଷ୍ଠ ବା ଶ୍ରେଷ୍ଠ ପ୍ରଦର୍ଶନ ରହିଛି, 33 ରନ୍ରେ 5ଟି ୱିକେଟ୍ ନେଇଛନ୍ତି, ବ୍ୟାଟିଂରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ରବୀନ୍ଦ୍ର ଜାଡେଜା। ଏଇମାନେ ହେଉଛନ୍ତି ଆସନ୍ତାକାଲିର ଟ୍ରମ୍ପ କାର୍ଡ ବୋଲି କୁହାଯାଉଛି, ଯାହାଙ୍କ ଉପରେ ସବୁକିଛି ନଜର ହେଉଛି। ଦର୍ଶକ ବନ୍ଧୁ, ଆପରେ ମୁଁ ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ନ୍ୟୁଜିଲାଣ୍ଡର ଯେଉଁ ଖେଳାଳି ବା ଟ୍ରମ୍ପ କାର୍ଡ ରହିଲେ, ସେମାନଙ୍କର ବ୍ୟକ୍ତିଗତ ପ୍ରଦର୍ଶନ କ'ଣ ରହିଛି, ତାର କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। କାରଣ ନ୍ୟୁଜିଲାଣ୍ଡ ଅନେକ ସମୟରେ ଫେଭରିଟ୍ ହେଇଛି, ଆମେ ଦେଖିଛୁ। କାରଣ ଗତ 2019ରେ ଯେଉଁଭଳି ଭାବରେ ସେମାନେ ଦମଦାର ପ୍ରଦର୍ଶନ କରି ଫାଇନାଲକୁ ଯାଇଥିଲେ। ରଚିନ ରବୀନ୍ଦ୍ର ଟ୍ରମ୍ପ କାର୍ଡ ସାଜିଛନ୍ତି ଏ ପ୍ଲେୟାର, 9ଟି ମ୍ୟାଚ୍ ଖେଳିଛନ୍ତି, 565 ରନ୍ କରିଛନ୍ତି, ହାରାହାରି 70.62। ଆଙ୍କ ଉପରେ ସିକ୍ରେଟ୍ ପ୍ଲାନ୍ ମଧ୍ୟ ରାହୁଲ ଦ୍ରାବିଡ଼ ପ୍ରସ୍ତୁତ କରୁଛନ୍ତି, ରୋହିତ ବାହିନୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ଡାରିଏଲ ମିଚେଲଙ୍କ କଥା ଯଦି କୁହାଯାଏ, 9ଟି ମ୍ୟାଚ୍ ଖେଳିଛନ୍ତି, 418 ରନ୍ କରିଛନ୍ତି ଏବଂ ହାରାହାରି ମଧ୍ୟ 59.71 ରହିଛି। ଇଏ ମଧ୍ୟ ଟ୍ରମ୍ପ କାର୍ଡ ରହିଛନ୍ତି ନ୍ୟୁଜିଲାଣ୍ଡର। କେନ୍ ୱିଲିୟମସନ୍ ପୂର୍ବରୁ ଆହତ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ମଧ୍ୟ ଦୁଇ ତିନିଟି ମ୍ୟାଚ୍ ଖେଳିଛନ୍ତି, ତାଙ୍କର ମଧ୍ୟ ପ୍ରଦର୍ଶନ ରହୁଛନ୍ତି। ସାଣ୍ଟନର ଇଏ ହେଉଛନ୍ତି ଜଣେ ପ୍ରଭାବୀ ଆଉ ଘାତକ ବୋଲିଂ କରୁଛନ୍ତି। 9ଟି ମ୍ୟାଚ୍ ଖେଳିଛନ୍ତି, 16ଟି ୱିକେଟ୍ ନେଇଛନ୍ତି, 59 ରନ୍ ଦେଇ 5ଟି, ଇଏ ହେଉଛି ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ। ଏବଂ ୟର୍କର ମାଷ୍ଟର କୁହାଯାଉଥିବା ବୋଲ୍ଟ କଥା ଯଦି କୁହାଯାଏ, 9ଟି ମ୍ୟାଚ୍ ଖେଳିଛନ୍ତି, 13ଟି ୱିକେଟ୍ ନେଇଛନ୍ତି, ସର୍ବଶ୍ରେଷ୍ଠ ପ୍ରଦର୍ଶନ। 37 ରନ୍ ବ୍ୟୟ କରି 3ଟି ୱିକେଟ୍ ନେଇଛନ୍ତି, ଇଏ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଥିଲା। ଏଇ ଖେଳାଳିଙ୍କ ଉପରେ ଆସନ୍ତାକାଲି ନଜର ରହିବ ଏବଂ ବଡ଼ ମ୍ୟାଚ୍ ରହୁଛି। 140 କୋଟି ଭାରତୀୟ ଚାତକ ଭଳି ଅପେକ୍ଷା କରିଛନ୍ତି ରୋହିତ ବାହିନୀ ଯେ କ'ଣ କରିସ୍ମା ଦେଖାଉଛନ୍ତି। ଏବଂ ସବୁକିଛି ଯଦି ଏ ମ୍ୟାଚ୍କୁ ହିସାବ କରାଯାଏ ଯେ ଭାରତ ସବୁଠୁ ଆଗରେ ରହୁଛି, କାରଣ 9ଟି ମ୍ୟାଚ୍ ଖେଳି ଭାରତ 18 ପଏଣ୍ଟ ପାଇସାରିଛି। ଏ ତମାମ ପ୍ରସଙ୍ଗ ଉପରେ ଅନିରୁଦ୍ଧ ଚୌଧୁରୀ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସାମିଲ ହେଉଛନ୍ତି। ଅନିରୁଦ୍ଧ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ଏବଂ ଗୋଟିଏ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂ କରୁଛି 19ର ଯେଉଁ ପରାଜୟ, ଯେଉଁ ଧୋନି ଯେତେବେଳେ ରନ୍ ଆଉଟ୍ ହେଇଥିଲେ ସେ ଦୃଶ୍ୟଟିକୁ ଭୁଲି ପାରୁନାହାନ୍ତି। ତେଣୁ 23ର ପ୍ରତିଶୋଧର କଥା ଆସୁଛି। ପୁରା ଆନାଲିସିସ୍ କେମିତି କରିବେ ଆସନ୍ତାକାଲିର ମ୍ୟାଚ୍କୁ ନେଇ?
ଦେଖନ୍ତୁ, ଗୋଟେ ଜିନିଷ ଆମକୁ ଦେଖିବାକୁ ପଡିବ କି ଇଣ୍ଡିଆ ନ୍ୟୁଜିଲାଣ୍ଡ ସବୁବେଳେ ଗୋଟେ ଦମଦାର ମ୍ୟାଚ୍ ହଉଛି। 2019 ୱାର୍ଲଡ କପରେ ନିଶ୍ଚୟ ଇଣ୍ଡିଆ ହାରିଥିଲା, କିନ୍ତୁ ମତେ ଲାଗୁଛି ଯେ ଏଇଥର ସେମାନେ ଭଲ ହିଁ ପ୍ରଦର୍ଶନ କରିବେ। ଆଉ ଗୋଟେ ଜିନିଷ ଆମକୁ ବୁଝିବାକୁ ପଡିବ ଯେ କୋଉଠି ନା କୋଉଠି ଇଣ୍ଡିଆ ଯୋଉ ପରଫର୍ମାନ୍ସ ସେଟା କାଫି ଠିକ ଠାକ ରହିଛି ଆଉ ସେମାନେ ନିଶ୍ଚୟ ପ୍ରତିଶୋଧ ନେବାର ଚେଷ୍ଟା କରିବେ। ତା ବାଦେ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ବି ଗୋଟେ ବହୁତ ତଗଡା ଟିମ୍। ସେଇ ହିସାବରେ ଯୋଉ ସେମାନେ ପରଫର୍ମ କରୁଛନ୍ତି, ସେମାନଙ୍କୁ ନ୍ୟୁଜିଲାଣ୍ଡ ଚାହିଁବ ଯେ ବଦଲା ନବା ପାଇଁ ଇଣ୍ଡିଆରୁ ଗ୍ରୁପ ଷ୍ଟେଜେସରେ ଯୋଉ ମ୍ୟାଚଟା ହାରିଥିଲେ। ତା ବାଦେ ଯେତେବେଳେ ଇଣ୍ଡିଆ କାଲି ନ୍ୟୁଜିଲାଣ୍ଡ ସାଙ୍ଗେ ଖେଳିବ, ତାଙ୍କ ସାଙ୍ଗେ ଗୋଟେ ଏଡିସନାଲ, ତାଙ୍କ ଉପରେ ଗୋଟେ ଏଡିସନାଲ ପ୍ରେସର ଥିବ କି ଏଡିସନାଲ ପ୍ରେସର ଏଇଟା ଥିବ ଯେ ନ୍ୟୁଜିଲାଣ୍ଡ ଏବେ ଫର୍ମରେ ଆସିଗଲାଣି, କାଫି ଭଲ ବି ଖେଳୁଛି। ସେଥିପାଇଁ କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ଉପରେ ଗୋଟେ ଆଡଭାଣ୍ଟେଜ ଏଇଟା ଅଛି କି ସେମାନେ ଇଣ୍ଡିଆକୁ କ୍ରୁସିଆଲ ମ୍ୟାଚେସରେ ଆଗରୁ ବି ହରେଇଛନ୍ତି, ଖାସ କରି ସେମିଫାଇନାଲ ଆଉ ଫାଇନାଲ ପର୍ଯ୍ୟାୟରେ। ତ ଯୋଉ ମ୍ୟାଚଟା ହବ ସେଟା କାଫି ଦମଦାର ହବ ଆଉ କାଫି ଏକ୍ସାଇଟିଂ ହବ।
ଓକେ ଅନିରୁଦ୍ଧ ବାବୁ, ଦ୍ୱିତୀୟ କଥା, ଗୋଟେ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ, ଗୋଟେ ନିର୍ଣ୍ଣାୟକ ମୋଡ଼ ନେଇପାରେ ଟସ୍।
ଦେଖନ୍ତୁ, ଟସ୍ ସେତେବେଳେ ହିଁ ନିର୍ଣ୍ଣାୟକ ମୋଡ ନବ ଯେତେବେଳେ ଆମକୁ ଦେଖିବାକୁ ପଡିବ ଯେ ସେ ପିଚର କଣ୍ଡିସନ କଣ ରହିବ। ଆପଣ ସିଧାସଳଖ ୱାଙ୍ଖଡେର ପିଚ୍ ଯଦି ଦେଖିବେ, ୱାଙ୍ଖଡେର pitch is a batting paradise. ତ କୋଉଠି ନା କୋଉଠି ଯେତେବେଳେ ୱାଙ୍ଖଡେର ପିଚର ଗୋଟେ ବ୍ୟାଟିଂ ପାରାଡାଇସ୍ ଗୋଟେ ଲୁକ୍ ଅଛି, ପ୍ରଥମ ଟିମ୍ ଯୋଉ ବ୍ୟାଟିଂ କରୁଛି ସେ ନିଶ୍ଚୟ ଭଲ କରିବ। କିନ୍ତୁ କାରଣ କାଲି ଗୋଟେ ହାଇ ପ୍ରେସର ମ୍ୟାଚ୍, ସେଥିପାଇଁ ଏଇଟା ଚାନ୍ସ ଥାଇପାରେ କି ଯୋଉ ବି ଟିମ୍ ଟସ୍ ଜିତିଲେ ସେମାନେ ଆଗ ବୋଲିଂ କରିବେ, ତାକି ଗୋଟେ ସେମାନେ ଟିମ୍ ବାକି ଟିମ୍ କୁ ଗୋଟେ ଟାର୍ଗେଟ ଦେଇପାରିବେ ଆଉ ତାପରେ ଟିମକୁ ପ୍ରେସରାଇଜ କରିପାରିବେ।
କିନ୍ତୁ ଆସନ୍ତାକାଲିର ଗୋଟିଏ ବଡ଼ ମ୍ୟାଚ୍, ଚାପ ଉଭୟ ଦଳଙ୍କ ଉପରେ ରହିବ। କିନ୍ତୁ ଭାରତ ଯେହେତୁ ନ୍ୟୁଜିଲାଣ୍ଡକୁ ହରେଇଛି ଏବଂ ଭାରତ ଉପରେ ଏତେଟା ଚାପ ନ ରହିପାରେ।
ଦେଖନ୍ତୁ, ଚାପ ତ ରହିବ, କାରଣ ଏଇଟା ହେଲା କି 1952 ୱାର୍ଲଡ କପରେ ବି ନ୍ୟୁଜିଲାଣ୍ଡ ଏତେ ବହୁତ ବଢିଆ ଖେଳିଥିଲା, କିନ୍ତୁ ସେମିଫାଇନାଲରେ ପାକିସ୍ତାନ ସାଙ୍ଗେ ହାରି ଯାଇଥିଲା। ସେଥିପାଇଁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଏବେ କିଛି ବି ମିଷ୍ଟେକ୍ କରିହେବନି। ଗୋଟେ ବି ଛୋଟ ମିଷ୍ଟେକ୍ ଟିମ୍ସ ମାନଙ୍କୁ ପୁରା ବର୍ବାଦ କରିଦବ। ସେଥିପାଇଁ ଇଣ୍ଡିଆ କାଲି କନଫିଡେଣ୍ଟ ହେଇକି ଯିବ, କିନ୍ତୁ ଓଭର କନଫିଡେଣ୍ଟ ହବନି।
ଓକେ, ଦ୍ୱିତୀୟ କଥା ଆସୁଛି ରଚିନ ରବୀନ୍ଦ୍ରଙ୍କ, ଯିଏ ବର୍ତ୍ତମାନ ସବୁଠୁ ପ୍ରଭାବୀ ପ୍ରଦର୍ଶନ କରୁଛନ୍ତି। ଇଏ ଗୋଟେ ଟ୍ରମ୍ପ କାର୍ଡ ହେବେ କି ଭାରତ ବିପକ୍ଷରେ?
ନିଶ୍ଚୟ, କାହିଁକି ତାଙ୍କ ଅଲରାଉଣ୍ଡ ବ୍ୟାଟିଂ ଅଛି, ବୋଲିଂ ଅଛି। ସେ ଅଲରେଡି ଦିଟା ସେଞ୍ଚୁରୀ, ତିନିଟା ସେଞ୍ଚୁରୀ ମାରି ସାରିଲାଣି। ତାଙ୍କ ବୋଲିଂ କାଫି ଷ୍ଟ୍ରଙ୍ଗ ଫର୍ମରେ ଅଛନ୍ତି, ପ୍ଲସ୍ ସେ ଇଣ୍ଡିଆନ ପିଚର୍ସକୁ ବହୁତ ଭଲରେ ଜାଣିଛନ୍ତି। ସେଥିପାଇଁ କୋଉଠି ନା କୋଉଠି ରଚିନ ରବୀନ୍ଦ୍ର, ଗ୍ଲେନ୍ ଫିଲିପ୍ସ, ଡ୍ୟାରେନ୍ ମିଚେଲ ଏ ତିନି ଜଣ ଗୋଟେ ଟ୍ରମ୍ପ କାର୍ଡ ହେବେ ଇଣ୍ଡିଆ ବିରୁଦ୍ଧରେ ସେମିଫାଇନାଲରେ।
ଯେହେତୁ ଆଉ ଗୋଟେ କଥା, ଯେହେତୁ ଗୋଟେ ବଡ଼ ମ୍ୟାଚ୍ ରହୁଛି, ହଜାର ହଜାର ଦର୍ଶକ ବସିବେ ଏବଂ ଭାରତ ପାଇଁ ସ୍ଲୋଗାନ ଦେଉଥିବେ, ଇଏ ଗୋଟିଏ ଚାପ ପକେଇବନି କି ନ୍ୟୁଜିଲାଣ୍ଡ ଉପରେ, ଯେତେବେଳେ 70,000 80,000 ଦର୍ଶକ ଥିବେ?
ଦେଖନ୍ତୁ, ଚାପ ତ ନିଶ୍ଚୟ ପକେଇବ, କିନ୍ତୁ ନ୍ୟୁଜିଲାଣ୍ଡ ଗୋଟେ ହାଇସ୍କୁଲ କ୍ରିକେଟ ଟିମ୍, ସେମାନେ ଏତେ ପ୍ରେସର ନିଅନ୍ତିନି। ପ୍ଲସ୍ ସେମାନେ ଆଇପିଏଲ ରେ ଖେଳିଛନ୍ତି ମ୍ୟାକ୍ସିମମ୍ ପ୍ଲେୟର ତାଙ୍କ, ତ ସେମାନେ ଗୋଟେ ଗ୍ରାଉଣ୍ଡ ପ୍ରେସର ଜାଣିଛନ୍ତି କି କଣ ହବ। ସେଥିପାଇଁ କୋଉଠି ନା କୋଉଠି ଆମେ ଆଶା କରିପାରିବା କି ନ୍ୟୁଜିଲାଣ୍ଡ ବିରୁଦ୍ଧରେ ପ୍ରେସର ବହୁତ ଥିବ, କିନ୍ତୁ ସେଇଟା ସେମାନେ ସୋକ୍ କରିକି ନିଶ୍ଚୟ ଭଲ କ୍ରିକେଟ ଖେଳିବେ।
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଭାରତର ଯେଉଁ ମିଡିଲ୍ ଅର୍ଡର କଥା କୁହାଯାଉଥିଲା, ଲୋକେଶ ରାହୁଲ କଥା ଦେଖନ୍ତୁ, ସେ ଫର୍ମକୁ ଫେରି ଆସିଛନ୍ତି।
ଶ୍ରେୟସ ଆୟାର ମଧ୍ୟ ଦମଦାର ଇନିଂସ ଗତ ମ୍ୟାଚ୍ରେ ଖେଳିଛନ୍ତି, ସିଏ ମଧ୍ୟ ଫର୍ମକୁ ଆସିଛନ୍ତି, ଅପେକ୍ଷା କରିଛନ୍ତି ଆଉ କିଛି ଅଧିକ ଓଭର ଖେଳିବା ପାଇଁ। ଯେଉଁଭଳି ଭାବରେ ସୂର୍ଯ୍ୟକୁମାର ଯାଦବ, ସିଏ ମଧ୍ୟ ଅପେକ୍ଷା ଅଛନ୍ତି। ତେଣୁ ଭାବୁଛନ୍ତି ଗୋଟେ ମିଡିଲ୍ ଅର୍ଡର ଗୋଟିଏ ଭଲ ପ୍ରଦର୍ଶନ କରିବ ଆସନ୍ତାକାଲି?
ଦେଖନ୍ତୁ, ମିଡିଲ ଅର୍ଡର ବହୁତ ବଢିଆ ଫର୍ମରେ ଅଛି, ସେମାନେ ନିଶ୍ଚୟ ଦମଦାର ପ୍ରଦର୍ଶନ କରିବେ। ତା ବାଦେ ଯେତେବେଳେ ଲାଷ୍ଟ ମ୍ୟାଚରେ ସମସ୍ତେ ଏତେ ଭଲ ଖେଳିଥିଲେ, ତ ମତେ ଲାଗୁଛି ଯେ କୋଉଠି ନା କୋଉଠି ଆମର ମିଡିଲ ଅର୍ଡର ଯୋଉଟା ବହୁତ ଷ୍ଟ୍ରଙ୍ଗ ଅଛି, କାଲି ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଖେଳିବ, ଖାସ କରି କେଏଲ ରାହୁଲ ଆଉ ଶ୍ରେୟସ ଆୟର ଯେ ବହୁତ ଭଲ ଫର୍ମରେ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଚୌଧୁରୀ ଆପଣଙ୍କର ପୁରା ମତାମତ ପାଇଁ।